ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପେ ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ସାନ୍ଧ୍ୟ ସମୟ, ଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ବିଭିନ୍ନ ପ୍ରକାରର ଆପଣମାନେ ଶ୍ରୀକ୍ଷେତ୍ରର ବିବିଧ ସ୍ଥାନ ମଧ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କର ନୀଳଚକ୍ର ଦେଖୁଛନ୍ତି। ଏତଦ ବ୍ୟତୀତ ଆମେ ପତିତ ପାବନଙ୍କର ଦର୍ଶନ ମଧ୍ୟ କରୁଛେ। ସମସ୍ତ ଭକ୍ତମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଏ ସନ୍ଧ୍ୟା ସମୟ ଧାରା ବିବରଣୀ ପ୍ରବଚନକୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନଙ୍କର ଆଜି ଗୋଟିଏ ହେଉଛନ୍ତି ସବୁଠାରୁ ପବିତ୍ର ତିଥି, ଯାହାକି ପାର୍ଶ୍ୱ ପରିବର୍ତ୍ତନ ପ୍ରଭୁଙ୍କର ଶ୍ରୀମନ୍ଦିରରେ ହେଉଛନ୍ତି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ବର୍ଷକ ମଧ୍ୟରେ ଆଜିର ହେଉଛନ୍ତି ଏକାଦଶୀଟି ମଧ୍ୟ ଗୋଟିଏ ପ୍ରଖ୍ୟାତ ବଡ଼ ଏକାଦଶୀ, କାରଣ ରଥ ଉପରେ ଏକାଦଶୀ, ବଡ଼ ଏକାଦଶୀ ଏବଂ କାର୍ତ୍ତିକ ମାସରେ ଦେବ ଉତ୍ଥାପନ ଏକାଦଶୀ, ବଡ଼ ଏକାଦଶୀ, ଏଇଭଳି ଭାବରେ ଯେଉଁ ଆମର ଚାରୋଟି ଏକାଦଶୀ ସ୍ୱତନ୍ତ୍ର ରହିଛି, ତା ମଧ୍ୟରେ ମହାପ୍ରଭୁଙ୍କର ଆଜିର ଏକାଦଶୀଟି ମଧ୍ୟ ହେଉଛନ୍ତି ପ୍ରଖ୍ୟାତ ଏକାଦଶୀ। ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ଭଗବାନଙ୍କର ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। ଏତଦ ବ୍ୟତୀତ ଆପଣମାନେ ମଧ୍ୟ ଆଜି ରାତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପତିତ ପାବନ ବାନା ଦୃଶ୍ୟ ହେଉଛନ୍ତି, ଅଁଳା ବେଢ଼ା ଦୃଶ୍ୟ ହେଉଛି। ଅଁଳା ବେଢ଼ାରୁ ପ୍ରଭୁଙ୍କର ସେ ମହାନ ମହାଦୀପ ମଧ୍ୟ ଦର୍ଶନ କରିବେ ଆମ ଜୟ ଜଗନ୍ନାଥ ଟିଭି ପରଦାରେ। ଅନେକ ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆଜି ଶ୍ରୀମନ୍ଦିର ମଧ୍ୟ ଗହଳି ଲାଗିଛି। ଯେହେତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରାର ଗୋଟିଏ ପ୍ରମୁଖ ଯାତ୍ରା ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ ଦେଖାଯାଉଛି। ଏତଦ ବ୍ୟତୀତ ଆଜି ଏଇ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀରେ ଅନେକ ଭକ୍ତ ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛନ୍ତି, ଯିଏକି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। କିଛି ଭକ୍ତ ମଧ୍ୟ ଶ୍ରୀମନ୍ଦିରରୁ ଦର୍ଶନ ସାରି ଫେରିଲେଣି। ଏସବୁ ଦୃଶ୍ୟ ମଧ୍ୟ ଆସୁଛି। ବିଶେଷତଃ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଏ ମହାନ ଲୀଳା ଇଏ ହେଉଛି ଯାହା କୁହାଯାଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତେଣୁ ଭଗବାନଙ୍କର ଲୀଳାକୁ ବା କିଏ ଜାଣିଛି? ମହାପ୍ରଭୁ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା। ସର୍ବେଚମପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଦେବତାମାନଙ୍କ ଭିତରେ ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ରାଜା ଏବଂ କ୍ଷେତ୍ରମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ ହେଉଛନ୍ତି ରାଜା ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ରଟି ମଧ୍ୟ ରାଜା ପୁରୁଷୋତ୍ତମ କ୍ଷେତ୍ର। ସେଥିପାଇଁ ଏ କ୍ଷେତ୍ରକୁ ପ୍ରତ୍ୟେକ ମୁହୂର୍ତ୍ତରେ ବିବିଧ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। ଏବେ ବି ମଧ୍ୟ ଆମେ ସେଇ ପବିତ୍ର ସିଂହଦ୍ୱାର ଦୃଶ୍ୟ ଦେଖୁଛେ। ଭବ୍ୟ ଶ୍ରୀବତ୍ସ ଖଣ୍ଡଶାଳ ପଞ୍ଚକୋଷାତ୍ମକ ଭବ୍ୟ ମନ୍ଦିର। ଏଭଳି ମନ୍ଦିର ଆଉ ସାରା ଧାରା ପୃଷ୍ଠରେ ଆଉ କେଉଁଠି ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ମନ୍ଦିର, ଏଭଳି ମନ୍ଦିର ଧରାପୃଷ୍ଠରେ କେଉଁଠି ବି ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ ପ୍ରଭୁ, ସେ ଅପାର କରୁଣା ସିନ୍ଧୁ ସଦାସର୍ବଦା କରୁଣା କରିଥାନ୍ତି ଭକ୍ତମାନଙ୍କୁ। ଏବଂ ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ। ଭଗବାନ ଭକ୍ତ ପଛରେ ସଦାସର୍ବଦା ଥାନ୍ତି। ଆଜି ଆମେ ସେଇ ବୈକୁଣ୍ଠର କଥା, ଭୂସ୍ୱର୍ଗହମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଇଏ କ୍ଷେତ୍ରଟି ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟ ବୈକୁଣ୍ଠ ଯାହାକୁ ବ୍ରହ୍ମାଣ୍ଡ ପୁରାଣରେ ବ୍ୟାସ କହିଛନ୍ତି, ଭୂସ୍ୱର୍ଗ ମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ପୃଥିବୀର ସ୍ୱର୍ଗ ଏବଂ ଦେବାନାମ ଅପି ଦୁର୍ଲଭମ, ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ ସ୍ଥାନ। ସେଥିପାଇଁ ଏ କ୍ଷେତ୍ରକୁ ଦେବ, ଦାନବ, ଗନ୍ଧର୍ବ, ଯକ୍ଷ, ସମସ୍ତ ସିଦ୍ଧ ସାଧକ ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାରର ଉପାସକମାନେ ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ଏବଂ ଯିଏ ଯେଉଁ ପ୍ରକାର ଭାବନା ନେଇ ମହାପ୍ରଭୁଙ୍କର କ୍ଷେତ୍ରରେ ପହଞ୍ଚନ୍ତି, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ନିଶ୍ଚିତ ଭାବରେ ସେ ମଧ୍ୟ ସେଇ ପ୍ରକାରରେ ପ୍ରଭୁଙ୍କର ଦର୍ଶନ ପାଇଥାନ୍ତି। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ଲୀଳାକୁ ସାଧାରଣ ମଣିଷ ଜାଣିପାରିବ ନାହିଁ, ତେଣୁ ସେଇ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ହେଉଛି ଅକ୍ଷୟ ଲୀଳା। ତେଣୁ ଇଏ ହେଉଛନ୍ତି ବୈକୁଣ୍ଠ। ବୈକୁଣ୍ଠ କହିଲେ ଭଗବାନଙ୍କର ଅନେକ ବୈକୁଣ୍ଠକୁ ନେଇ ପ୍ରଭୁଙ୍କର ଇଏ ଗୋଟିଏ ମହାବୈକୁଣ୍ଠ। କାରଣ ମହାପ୍ରଭୁ ମହାଖଳା, ମହାପ୍ରସାଦ, ମହୋଦଧି ଏଇଭଳି ଶବ୍ଦ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ କେବଳ ଦେଖିବାକୁ ମିଳେ। ସେଥିପାଇଁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲ ମନ୍ଦ ମହାପ୍ରଭୁଙ୍କର ଅଛି, ଏସବୁ ବୈକୁଣ୍ଠର ଲୀଳା କରାଯାଏ। ବୈକୁଣ୍ଠରେ ଯେଭଳି ପ୍ରଭୁ ପ୍ରତ୍ୟେକ ଲୀଳା କରିଥାନ୍ତି, ସେଥିପାଇଁ ସ୍କନ୍ଦ ପୁରାଣରେ କୁହାଯାଇଛି, ମୂଳାୟତନମେ ଦଧି ସୃଷ୍ଟି ପାଳନମ ସଂହୃତେ ଅତ୍ରାବତୀର୍ଯ୍ୟ ଭଗବାନಂ ପ୍ରଜାତ୍ୟ ନେତ୍ର କାର୍ଯ୍ୟତଃ ନିଷ୍ପାଦ୍ୟಂ କୃତ୍ୟಂ ପୃଥ୍ୟାହି ପୁନର୍ତୈବಂ ତିଷ୍ଠତି ଅତଃ ଦଶବତାରଣಂ ଦର୍ଶନ ଦୌ ଯତଃ ଫଳମ୍। ଅତଃ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ରାମ ବଳରାମ ପରଶୁରାମ ବୌଦ୍ଧ କଳଙ୍କି ଇତ୍ୟାଦି ଇଏ ଯେତେ ସବୁ ଅବତାର, ସମସ୍ତ ଅବତାର ମାନ ଜାତ ହୋଇନ ପଶେ ପୁଣ, ବେଦାନ୍ତ ସାର ବ୍ରହ୍ମ ଏହି ବେଦ ହିଁ ବର୍ଣ୍ଣି ନ ପାରଇ। ତେଣୁ ସମସ୍ତ ଅବତାର ମାନେ ମହାପ୍ରଭୁଙ୍କର ତାଙ୍କରି ଠାରୁ ଜାତ ହୋଇ ପୁଣି ତାଙ୍କରି ଠାରେ ଲୀନ ହୁଅନ୍ତି।
ସମସ୍ତ ଅବତାର ମାନ ଜାତ ହୋଇନ ପଶେ ପୁଣ। ବେଦାନ୍ତ ସାର ବ୍ରହ୍ମ ଏହି ବେଦ ହିଁ ବର୍ଣ୍ଣିନ ପାରଇ। ଯିଏକି ବେଦାନ୍ତ ସାର ବ୍ରହ୍ମ, ଯେଉଁ ବ୍ରହ୍ମକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ, ତେଣୁ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ନିତ୍ୟ ଉପାସନା ପୂର୍ବକ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ନିଶ୍ଚିତ ଭାବରେ ମଙ୍ଗଳ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଏ କ୍ଷେତ୍ରରେ ମହାପ୍ରଭୁ ହେଉଛନ୍ତି ଅନେକ ବୈକୁଣ୍ଠ ଅଛି, ତେଣୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ ପ୍ରଭୁଙ୍କର କ୍ଷେତ୍ରକୁ। କାରଣ ଶ୍ରୀ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଗର୍ଭୋଦକ ସାଇ ବୈକୁଣ୍ଠ, ଶ୍ୱେତଦ୍ୱୀପ ବୈକୁଣ୍ଠ, ପରବ୍ୟାମ ବୈକୁଣ୍ଠ, କୈଳାସ ବୈକୁଣ୍ଠ, କୋଇଲି ବୈକୁଣ୍ଠ, ଏଇଭଳି ଭାବରେ ଅନେକ ବୈକୁଣ୍ଠର ସମାହାରରେ ମହାପ୍ରଭୁଙ୍କର ଇଏ ହେଉଛନ୍ତି ନୀଳାଚଳ ଧାମ, ପୁରୁଷୋତ୍ତମ କ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ। ଏଠାରେ ପ୍ରତ୍ୟେକ ପ୍ରକାର ଲୀଳା ଭଗବାନ କରିଥାନ୍ତି। ଆପଣମାନେ ଦେଖିବେ ବର୍ତ୍ତମାନ ଚାତୁର୍ମାସ୍ୟା ବ୍ରତ ଚାଲିଛି। ଏ ଚାତୁର୍ମାସ୍ୟା ବ୍ରତ ମଧ୍ୟରେ 2 ମାସ ଆଜିକି ହେଲା ମହାପ୍ରଭୁ ଶୟନ କରିଛନ୍ତି। ଆଜି ପାର୍ଶ୍ୱ ପରିବର୍ତ୍ତନ ହେବେ, ସେଥିପାଇଁ ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନଙ୍କର ଆଗମନ ଚାଲିଛି। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଚାଲିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯିଏକି ଜୀବନ୍ତ ଦେବତା, ଯାହାଙ୍କର ସାନ୍ନିଧ୍ୟ ଲାଭ କଲେ ମନୁଷ୍ୟ କୃତାର୍ଥ ହୁଏ, ସେଥିପାଇଁ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ସକଳ ତୀର୍ଥର ଆଳ ହେଉଛନ୍ତି ଏ ନୀଳାଚଳ ଧାମ। ଏ ନୀଳାଚଳ ଧାମରେ ମହାପ୍ରଭୁଙ୍କର ପବିତ୍ର ସ୍ଥାନ, ଯେହେତୁ ଇଏ ପବିତ୍ର ସ୍ଥାନ ରହିଛି, ସେଥିପାଇଁ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସାଧୁ ସନ୍ଥମାନେ, ଦର୍ଶନାର୍ଥୀମାନେ ଆସି ଦର୍ଶନ କରିବା ପାଇଁ ପ୍ରୟାସ ଜାରି ରଖିଥାନ୍ତି। ଏବଂ ସବୁଠାରୁ ମହାପ୍ରଭୁଙ୍କର ଦର୍ଶନ ହେଉଛନ୍ତି ଏଠି ମୂଳ, କାରଣ ଦୂର ଦୂରାନ୍ତରୁ ଭକ୍ତମାନେ କେବଳ ଆସିଥାନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ଦର୍ଶନ ଟିକେ କରିବେ। ସେଇ ଦର୍ଶନ ପାଇଁ ପ୍ରଭୁଙ୍କ ପାଖକୁ ଭକ୍ତମାନଙ୍କର ସୁଅ ଛୁଟିଛି ପ୍ରତ୍ୟେକ ମୁହୂର୍ତ୍ତରେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ଅନନ୍ୟ। କାରଣ ଭଗବାନଙ୍କ ଲୀଳାକୁ କିଏ ବା ଜାଣିଛି, ତାଙ୍କ ଲୀଳାକୁ ଆମେ ଜାଣିପାରିବା ନାହିଁ। ସେଥିପାଇଁ ଏଠି ପ୍ରତ୍ୟେକ ସ୍ଥାନ ହିଁ ପବିତ୍ର, ଯେହେତୁ ବୈକୁଣ୍ଠ। ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ଯେଉଁ ମାହାତ୍ମ୍ୟ, ପୁରୁଷୋତ୍ତମ କ୍ଷେତ୍ର ନାସ୍ତୈବ ପୃଥିବୀ ତଳେ। ସେଥିପାଇଁ କୁହାଯାଏ ଆଦ୍ୟ ସର୍ବ ପୁରାଣାନಂ ପୁରାଣಂ ବ୍ରହ୍ମମୁଚ୍ୟତେ, ଅଷ୍ଟାଦଶ ପୁରାଣାନି ପୁରାଣାଜ୍ଞା ପ୍ରଚକ୍ଷତେ। ଆମର ଯେତେ ଗୁଡ଼ିଏ ସବୁ ପୁରାଣ ଅଛି, ତା ଭିତରେ ଗୋଟିଏ ପ୍ରାଚୀନ ପୁରାଣ ହେଉଛନ୍ତି ବ୍ରହ୍ମପୁରାଣ। ତେଣୁ ବ୍ରହ୍ମମୁଚ୍ୟତେ ଅର୍ଥାତ୍ ବ୍ରହ୍ମପୁରାଣଟି ହେଉଛି ସର୍ବପ୍ରାଚୀନ ପୁରାଣ। ନୀଳାଚଳ ଧାମରେ ଭଗବାନଙ୍କର ନୀଳାଦ୍ରି, ନୀଳାଚଳ, ନୀଳଶୈଳ, ନୀଳଗିରି, ଶ୍ରୀକ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ, ଜାମନିକ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଭୂସ୍ୱର୍ଗ, ମହତ କ୍ଷେତ୍ର, ଦଶାବତାର କ୍ଷେତ୍ର, ଏଭଳି ପ୍ରକାରରେ ଅନେକ ନାମ ଇଏ ପୁରୀ କ୍ଷେତ୍ରର ଅଛି। ବ୍ରହ୍ମପୁରାଣରେ ସର୍ବ ପ୍ରାଚୀନ ଗ୍ରନ୍ଥ ଯେହେତୁ ବ୍ରହ୍ମପୁରାଣଟି ବିଶେଷ ଭାବରେ ବାସ୍ତବ ଶ୍ଲୋକ ସଂଖ୍ୟା ଯେହେତୁ ପ୍ରାୟତଃ ବ୍ରହ୍ମପୁରାଣକୁ ଯଦି ଆମେ ଦେଖିବା, ସର୍ବପ୍ରାଚୀନ ପୁରାଣ ଏବଂ ସେଥିରେ ବିଶେଷ ଭାବରେ ବର୍ଣ୍ଣନା ନଥିଲେ ମଧ୍ୟ କିୟତାଂଶରେ ରହିଛି ଏ କ୍ଷେତ୍ରର ମାହାତ୍ମ୍ୟ। ତେଣୁ ବ୍ରହ୍ମପୁରାଣ ହେଉଛନ୍ତି ଏକାଦଶ ଶତାବ୍ଦୀର ରଚନା ବୋଲି କୁହାଯାଇଥାଏ ବିଶେଷ ଭାବରେ। ଏତତ ବ୍ୟତୀତ ଆଉ ଗୋଟିଏ ପୁରାଣ ନାରଦୀୟ ପୁରାଣ ଅନୁସାରେ ଏ ବ୍ରହ୍ମପୁରାଣ ଶ୍ଲୋକ ସଂଖ୍ୟା ହେଉଛି 10,000, କିନ୍ତୁ ମତ୍ସ୍ୟ ପୁରାଣ ଅନୁସାରେ 13,000 ବୋଲି କୁହାଯାଏ। ତେଣୁ ଇଏ ବ୍ରହ୍ମପୁରାଣ ସର୍ବପୁରାଣ ଭିତରେ ମଧ୍ୟ ଗୋଟେ ପ୍ରାଚୀନ ପୁରାଣ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ କ୍ଷେତ୍ରଞ୍ଚ ଦୁର୍ଲଭಂ ଲୋକେ କୀର୍ତ୍ତିତಂ ପୁରୁଷୋତ୍ତମାଃ ତ୍ୟକ୍ତ୍ୱା ଯତ୍ର ନରୋ ଦେହಂ ଜାତି ହି ସାଲୋକ୍ୟତା ହରେ। ମହାପ୍ରଭୁଙ୍କର ସାଲୋକ୍ୟ ମୁକ୍ତି ମିଳେ ପୁରୁଷୋତ୍ତମ ତୀର୍ଥରେ। ଏଇ ପୁରୁଷୋତ୍ତମ କ୍ଷେତ୍ରର ଇଏ ତୀର୍ଥରେ ଦେହତ୍ୟାଗ କଲେ। ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ସହିତ ଆମେ ମଧ୍ୟ ଶ୍ରୀମନ୍ଦିରର ବିଭିନ୍ନ ପର୍ବ ଦେଖୁଛେ, ଯାହାକି ପ୍ରଭୁଙ୍କର ଦୃଶ୍ୟ ହେଉଛି ଏ ମହାନ କ୍ଷେତ୍ରରେ ଭେଟ ମଣ୍ଡପ, ପଞ୍ଚକୋଷାତ୍ମକ ମନ୍ଦିର ଏବଂ ମହାପ୍ରଭୁ କାଳିଆ ସାନ୍ତଙ୍କର ଭବ୍ୟ ସେଇ ଶ୍ରୀବତ୍ସ ଖଣ୍ଡଶାଳର ସମ୍ପୂର୍ଣ୍ଣ ଦୃଶ୍ୟ ମଧ୍ୟ ଆମର ଟିଭି ପରଦାରେ ଉପଲବ୍ଧ ହେଉଛି। ଦର୍ଶକ ବନ୍ଧୁମାନେ ଘରେ ରହି, ବିଦେଶରେ ରହି, କାରଣ ପ୍ରତ୍ୟେକ ସ୍ଥାନରେ ଜୟ ଜଗନ୍ନାଥ ଟିଭିର ଦର୍ଶକ ମହାପ୍ରଭୁଙ୍କର ଏ କ୍ଷେତ୍ରର ସିଧା ପ୍ରସାରଣ ଧାରାକୁ ଦେଖୁଛନ୍ତି। କିଏ ଦେଶ ଭିତରେ ଦେଖୁଛନ୍ତି, କିଏ ବିଦେଶରେ ଦେଖୁଛନ୍ତି। ପ୍ରଖ୍ୟାତ ଏକାଦଶୀ ତିଥି ଆଜି ମଧ୍ୟ ବିଦେଶରେ ଅନେକ ଭକ୍ତ ମହାପ୍ରଭୁଙ୍କର ସେଇ ଅପୂର୍ବ ମହାଦୀପକୁ ଚାହିଁ ବସିଥିବେ ନିଶ୍ଚିତ ଭାବରେ, କାରଣ ଯଦି ଚ ଦୂରରେ ଥିଲେ ମଧ୍ୟ ଜୟ ଜଗନ୍ନାଥ ଟିଭି ଏଭଳି ଗୋଟିଏ ସୁଯୋଗ ଦେଇଛନ୍ତି। ମହାପ୍ରଭୁଙ୍କର ଯେତେ ବାହ୍ୟ ଯାତ୍ରା ଏବଂ ଅନ୍ୟାନ୍ୟ ସବୁ ବାହାର ନୀତିକାନ୍ତି, ଏତତ ବ୍ୟତୀତ ପ୍ରଭୁ ପତିତ ପାବନ ବିବିଧ ତୀର୍ଥ ପୁଷ୍କରିଣୀ, ଏ ସବୁଗୁଡ଼ିକ ହେଉଛନ୍ତି ବିଭିନ୍ନ ଲୀଳା ଗୁଡ଼ିକ ଆପଣମାନେ ଘରେ ରହି ମଧ୍ୟ ଦେଖିବାର ସୁଯୋଗ ଅଛି, ପାଉଛନ୍ତି। ଏତତ ବ୍ୟତୀତ ଆଉ ଗୋଟିଏ ମଧ୍ୟ ସୂଚନା ଆପଣମାନଙ୍କ ପାଇଁ, ଆମର ଦର୍ଶକ ବନ୍ଧୁଙ୍କ ପାଇଁ, ଯଦି କୌଣସି ଦର୍ଶକ ବନ୍ଧୁଙ୍କର ଆସୁନାହିଁ ଜୟ ଜଗନ୍ନାଥ ଟିଭି ଚାନେଲ, ତେବେ DTH କିମ୍ବା କେବୁଲ ଅପରେଟରଙ୍କୁ ଯୋଗାଯୋଗ କରି ଚ୍ୟାନେଲ ଘରକୁ ଆଣନ୍ତୁ ଏବଂ ଆପଣମାନେ ମହାପ୍ରଭୁଙ୍କର ଭବ୍ୟ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଏ ଭବ୍ୟ ଦୃଶ୍ୟ ଦେଖିପାରିବେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣ କୃପାର ଦୃଷ୍ଟି, ଯାହାଙ୍କୁ ଭକ୍ତମାନେ ଆନନ୍ଦରେ ଦର୍ଶନ କରିବା ପାଇଁ ଚାଲିଛନ୍ତି ଏବଂ ଅନେକ ଭକ୍ତ ମଧ୍ୟ ଦର୍ଶନ କରି ଫେରିଲେଣି। ସିଂହଦ୍ୱାର ଚଳଚଞ୍ଚଳ, ଯେଉଁ ଦ୍ୱାର କି ଧର୍ମକୁ ଜାଗ୍ରତ କରି ଏ ସଂସ୍କୃତିରେ ରଖିଛି, ସେଥିପାଇଁ ଏ ଧର୍ମଦ୍ୱାର, ଏ ଦ୍ୱାରର ନାମ ଅନ୍ୟ ନାମ ହେଲା ଧର୍ମଦ୍ୱାର। ମହାପ୍ରଭୁଙ୍କର ପୁରାଣ ସବୁ ଯେଉଁ ରହିଛି, ବିବିଧ ପୁରାଣ ଗୁଡ଼ିକ ଆପଣମାନେ ଜାଣନ୍ତି, ବିବିଧ ପୁରାଣ ସବୁ ଅଛି। ସେ ପୁରାଣ ମାନଙ୍କରେ ପୁରୁଷୋତ୍ତମ ତୀର୍ଥରେ ଦେହତ୍ୟାଗ କଲେ ମନୁଷ୍ୟ ମୋକ୍ଷ ପ୍ରାପ୍ତି ହୁଏ, ଏକଥା ମଧ୍ୟ କୁହାଯାଇଛି, ଯେହେତୁ ଇଏ ମର୍ତ୍ତ୍ୟ ବୈକୁଣ୍ଠ। ଏବଂ ଅନାୟାସରେ ମଧ୍ୟ ବିଷ୍ଣୁପଦ ପ୍ରାପ୍ତ ହୁଏ। ଧରାତଳେ ପୁରୁଷୋତ୍ତମ ସମାନ ଅନ୍ୟ କୌଣସି ତୀର୍ଥ ବି ନାହିଁ। ଏଭଳି ମହାନ ତୀର୍ଥ, ସଂସାରରେ ଥିବା ସମସ୍ତ ତୀର୍ଥ ପୁରୁଷୋତ୍ତମ ତୀର୍ଥର 16 ଭାଗରୁ ଏକ ଭାଗ ସମକକ୍ଷ ନୁହନ୍ତି, ଏକଥା ମଧ୍ୟ ଧର୍ମଶାସ୍ତ୍ରରେ ଦେଖିବାକୁ ମିଳେ। ଏବଂ ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମ ତୀର୍ଥ ଶ୍ରେଷ୍ଠ ଏବଂ ସଂସାର ଉଦ୍ଧାରକ। ଏ ସଂସାର ରୂପକ ଜଞ୍ଜାଳରୁ ସେ ଉଦ୍ଧାର କରିବେ। ଆଉ ଗୋଟିଏ ଦୃଶ୍ୟ ଆମକୁ ଆସୁଛି, ଅନେକ ଦର୍ଶନାର୍ଥୀମାନେ ମଧ୍ୟ ବ୍ୟାରିକେଡ଼ ଭିତରେ ବସିଛନ୍ତି, ଯାହାକି ପ୍ରଭୁଙ୍କର ବିବିଧ ପ୍ରକାର ନୀତିକାନ୍ତି ଯେହେତୁ ରହିଛି, ତା ଭିତରେ କିଛି ଦର୍ଶନାର୍ଥୀ ଯାଉଛନ୍ତି ଏବଂ ତା ପର୍ଯ୍ୟାୟକ୍ରମରେ ଭିତରକୁ ଛଡ଼ା ହେଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଯେହେତୁ ଶ୍ରୀମନ୍ଦିରରେ, ସେଥିପାଇଁ ପ୍ରଭୁ ସ୍ୱତନ୍ତ୍ର ଭାବରେ ନାନାବିଧ ଲୀଳା କରୁଛନ୍ତି। ଇଏ ହେଉଛନ୍ତି ବୈକୁଣ୍ଠର ଲୀଳା ପ୍ରଭୁଙ୍କର। ଆମେ ଯେପରି ଦେବତାଙ୍କ ମଧ୍ୟରେ ସମସ୍ତ ଲୋକରେ ବିଷ୍ଣୁ ହେଉଛନ୍ତି ସର୍ବଶ୍ରେଷ୍ଠ, ଆଦିତ୍ୟମାନଙ୍କ ମଧ୍ୟରେ ବିଷ୍ଣୁ ଶ୍ରେଷ୍ଠ, ସେପରି ନକ୍ଷତ୍ରମାନଙ୍କ ମଧ୍ୟରେ ଚନ୍ଦ୍ରମା, ଜଳାଶୟ ମଧ୍ୟରେ ସାଗର ଏବଂ ବସୁମାନଙ୍କ ମଧ୍ୟରେ ପାବକ, ରୁଦ୍ରମାନଙ୍କ ମଧ୍ୟରେ ଶଙ୍କର, ଗଜେନ୍ଦ୍ରମାନଙ୍କ ମଧ୍ୟରେ ଐରାବତ, ମହର୍ଷିମାନଙ୍କ ଭିତରେ ମଧ୍ୟ ଭୃଗୁ ଏବଂ ବର୍ଣ୍ଣମାନଙ୍କ ମଧ୍ୟରେ ବ୍ରାହ୍ମଣ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼, ଶିଖର ମଧ୍ୟରେ ମେରୁ, ପର୍ବତମାନଙ୍କ ମଧ୍ୟରେ ହିମାଳୟ ଏବଂ ସ୍ତ୍ରୀମାନଙ୍କ ମଧ୍ୟରେ ଲକ୍ଷ୍ମୀ, ନଦୀମାନଙ୍କ ମଧ୍ୟରେ ଗଙ୍ଗା। ଏଗୁଡ଼ିକ ହେଉଛନ୍ତି ସଂସାରରେ ସବୁଠାରୁ ଶ୍ରେଷ୍ଠ ବୋଲି କୁହାଯାଇଛି। କାରଣ ନିଜେ ମଧ୍ୟ ଏ କଥା ମଧ୍ୟ ବ୍ରହ୍ମପୁରାଣରେ ଅଛି, ଯାହାକୁ ପ୍ରକାରାନ୍ତରେ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଏ ବ୍ରହ୍ମପୁରାଣର କଥାକୁ। ତେଣୁ ସେନାପତିମାନଙ୍କ ମଧ୍ୟରେ ସ୍କନ୍ଦ, ସିଦ୍ଧମାନଙ୍କ ମଧ୍ୟରେ କପିଳ, ଅଶ୍ୱମାନଙ୍କ ମଧ୍ୟରେ ଉଚ୍ଚୈଶ୍ରବା, କବିମାନଙ୍କ ମଧ୍ୟରେ ହେଉଛନ୍ତି ଯିଏକି ଶୁକ୍ର, ତେଣୁ ମୁନିମାନଙ୍କ ମଧ୍ୟରେ ବ୍ୟାସ, ଯକ୍ଷ ଏବଂ ରକ୍ଷଗଣରେ କୁବେର, ଯାହାକି ଇନ୍ଦ୍ରିୟ ମଧ୍ୟରେ ମନ, ସମ୍ପୂର୍ଣ୍ଣ ତତ୍ତ୍ୱ ମଧ୍ୟରେ ପୃଥିବୀ, ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ ଏବଂ ସଞ୍ଚରଣଶୀଳ ପଦାର୍ଥ ମଧ୍ୟରେ ପବନ, ସମ୍ପୂର୍ଣ୍ଣ ଆଭୂଷଣ ମଧ୍ୟରେ ଚୂଡ଼ାମଣି, ଗନ୍ଧର୍ବଙ୍କ ମଧ୍ୟରେ ଚିତ୍ରରଥ, ଶସ୍ତ୍ର ମଧ୍ୟରେ ବଜ୍ର, ଅକ୍ଷର ମଧ୍ୟରେ ଅକାର ଏବଂ ଛନ୍ଦମାନଙ୍କ ମଧ୍ୟରେ ଗାୟତ୍ରୀ, ଅଙ୍ଗମାନଙ୍କ ମଧ୍ୟରେ ମସ୍ତକ, ଏତତ୍ ବ୍ୟତୀତ ସତୀ ସ୍ତ୍ରୀଙ୍କ ମଧ୍ୟରେ ଅରୁନ୍ଧତୀ, ଆଉ ସମସ୍ତ ବିଦ୍ୟା ମଧ୍ୟରେ ପରାବିଦ୍ୟା, ମନୁଷ୍ୟମାନଙ୍କ ମଧ୍ୟରେ ରାଜା, ଗୋରୁଙ୍କ ମଧ୍ୟରେ କାମଧେନୁ ଏବଂ ଧାତୁ ମଧ୍ୟରେ ସୁବର୍ଣ୍ଣ, ସର୍ପ ମଧ୍ୟରେ ବାସୁକୀ, ଦୈତ୍ୟ ମଧ୍ୟରେ ପ୍ରହ୍ଲାଦ, ଧନୁର୍ଧାରୀଙ୍କ ଭିତରେ ଶ୍ରୀରାମ, ମତ୍ସ୍ୟ ମଧ୍ୟରେ ମକର, ପଶୁଙ୍କ ମଧ୍ୟରେ ସିଂହ, ସମୁଦ୍ର ମଧ୍ୟରେ କ୍ଷୀର ସମୁଦ୍ର, ଏତତ ବ୍ୟତୀତ ଜଳଚର ସମୂହରେ ବରୁଣ, ଶାସକ ମଧ୍ୟରେ ଯମ, ଦେବର୍ଷି ମଧ୍ୟରେ ନାରଦ, ପବିତ୍ର ଦ୍ରବ୍ୟ ମଧ୍ୟରେ ଦକ୍ଷିଣା, ପ୍ରଜାପତିଙ୍କ ମଧ୍ୟରେ ଦକ୍ଷ, ଋଷିମାନଙ୍କ ମଧ୍ୟରେ କଶ୍ୟପ ଏବଂ ଗ୍ରହଙ୍କ ମଧ୍ୟରେ ଭାସ୍କର, ମନ୍ତ୍ରମାନଙ୍କ ମଧ୍ୟରେ ପ୍ରଣବ, ଯଜ୍ଞମାନଙ୍କ ମଧ୍ୟରେ ଅଶ୍ୱମେଧ, ଔଷଧିମାନଙ୍କ ମଧ୍ୟରେ ଯେହେତୁ ହେଉଛନ୍ତି କୁହାଯାଇଛି ଧାନ୍ୟ, ତୃଣ ମଧ୍ୟରେ କୁଶର ଶ୍ରେଷ୍ଠତା ରହିଛି। ସେହିପରି ତୀର୍ଥ ମଧ୍ୟରେ ପୁରୁଷୋତ୍ତମ ହେଉଛି ଶ୍ରେଷ୍ଠ। ଏବଂ ଏ ପୁରୁଷୋତ୍ତମ କ୍ଷେତ୍ରଟି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଇଏ ସର୍ବଶ୍ରେଷ୍ଠ କ୍ଷେତ୍ର। ସେଥିପାଇଁ ଆମେ ଯେତେ ଗୁଡ଼ିଏ ସ୍ଥାନ ସବୁ ହେଉଛନ୍ତି ଆଲୋଚନା କଲେ, ତାହା ଭିତରେ ସର୍ବଶ୍ରେଷ୍ଠ ସ୍ଥାନଟି ହେଉଛି ଏହି ସ୍ଥାନ। ସେଥିପାଇଁ ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରକୁ, ପୁରୁଷୋତ୍ତମ ଧାମକୁ ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଇଛି। ଏ ସମସ୍ତ ପ୍ରକାରର ଯେତେ ସବୁ ବିବିଧ ପୁରାଣ ଯେଉଁ ଆପଣମାନେ ଦେଖିବେ, ଗରୁଡ଼ ପୁରାଣ ସେ ମଧ୍ୟ ଗୋଟିଏ ପ୍ରାଚୀନ ପୁରାଣ। ଗରୁଡ଼ ପୁରାଣରେ ଅନେକ ଶ୍ଲୋକ ରହିଛି। ତେଣୁ ଗରୁଡ଼ ପୁରାଣ ବିଶେଷ ଭାବରେ ଆମର ଦ୍ୱିଖଣ୍ଡ 18,000 ଶ୍ଲୋକ ସମ୍ବଳିତ ଗରୁଡ଼ ପୁରାଣ। ଏଥିରେ ସମସ୍ତ ବିଦ୍ୟାର ବର୍ଣ୍ଣନା ଥିବାରୁ ଏହାକୁ ପୌରାଣିକ ବିଶ୍ୱକୋଷ ମଧ୍ୟ କୁହାଯାଇଥାଏ। ତେଣୁ ଏଥିରେ ସମସ୍ତ ବିଦ୍ୟାର ବର୍ଣ୍ଣନା ଥିବାରୁ ଏ ହେଉଛି ବିଶ୍ୱକୋଷ। ଗରୁଡ଼ ପୁରାଣରେ ପୂର୍ବଖଣ୍ଡରେ ଜଗନ୍ନାଥ ଏବଂ ତାଙ୍କ ତୀର୍ଥ ପ୍ରସଙ୍ଗରେ ଉଲ୍ଲେଖ ଅଛି। ସର୍ବପ୍ରଥମରେ ଭଗବାନ ବିଷ୍ଣୁ ଏହି ପୁରାଣ ବ୍ରହ୍ମାଦି ଦେବଙ୍କୁ, ରୁଦ୍ରଦେବଙ୍କୁ ଶୁଣେଇଥିଲେ ଏବଂ ପୁରୁଷୋତ୍ତମ ଏଥିରେ ତୀର୍ଥ ଏବଂ ମହାତୀର୍ଥ ବୋଲି ମଧ୍ୟ କୁହାଯାଇଛି ଗରୁଡ଼ ପୁରାଣରେ। ଆପଣମାନେ ଦେଖୁଥିଲେ, କିଛି ସମୟ ହେଲା ଭକ୍ତମାନଙ୍କୁ ରୋକାଯାଇଥିଲା, ଏବେ ଛଡ଼ାଗଲାଣି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ବିଭିନ୍ନ ପ୍ରକାରର ଭଗବାନଙ୍କର ଶ୍ରୀକ୍ଷେତ୍ରରେ ସବୁ ନୀତିକାନ୍ତି ରହିଛି। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବହୁ ପ୍ରକାର ନୀତି ଜଗନ୍ନାଥଙ୍କର, ସେଥିପାଇଁ ପ୍ରଭୁଙ୍କର ମର୍ତ୍ତ୍ୟ ବୈକୁଣ୍ଠ, ବୈକୁଣ୍ଠର ସବୁ ନୀତି ଏଠି ହେଉଛି। ଆଜି ମଧ୍ୟ ଏକାଦଶୀ, ଏକାଦଶୀ ବେଢ଼ା ମଧ୍ୟ ଅଛି, ଯାହାକି ମଦନମୋହନ ସ୍ୱତନ୍ତ୍ର ଭାବରେ ମଧ୍ୟ ବିଧିବିଧାନ ଅନୁସାରେ ଏକାଦଶୀ ବେଢ଼ା ବି କରିବେ। ମହାପ୍ରଭୁଙ୍କର ନୂଆ ନୂଆ ଲଗା ଲାଗି ଏବଂ ମହାସ୍ନାନ, ଏକାଦଶୀ ବେଢ଼ା, ସର୍ବାଙ୍ଗ, ଏସବୁ ନୀତି ଗୁଡ଼ିକ ଆଜି ମଧ୍ୟ ବିଶେଷ ନୀତି ଭଗବାନଙ୍କର ଅନୁଷ୍ଠିତ ହେବ। ଏବଂ ପୁରୁଷୋତ୍ତମ ଏଥିରେ ତୀର୍ଥ, ମହାତୀର୍ଥ ମଧ୍ୟ କୁହାଯାଏ, ଯାହା ପୂର୍ବ କଥା ମୁଁ ଆଲୋଚନା କରୁଥିଲି। ଗରୁଡ଼ ପୁରାଣ ଅନୁସାରେ ଗଙ୍ଗାଚ ଯମୁନାଶ୍ଚୈବ ଚନ୍ଦ୍ରଭାଗା ସରସ୍ୱତୀ ପୁରୁଷୋତ୍ତମ ମହାକାଳ ତୀର୍ଥ ତୀର୍ଥ ନିୟତାନି ଶଙ୍କର। ତେଣୁ ପୁନଃ ବିରଜସ୍ତୁ ମହାତୀର୍ଥ ତୀର୍ଥମ ଶ୍ରୀ ପୁରୁଷୋତ୍ତମମ, ଏ ବାକ୍ୟ ମଧ୍ୟ ଆମକୁ ଦେଖିବାକୁ ମିଳେ। ତେଣୁ ପୁରୁଷୋତ୍ତମ ତୀର୍ଥକୁ ବୈକୁଣ୍ଠ ସହ ତତୁଲ୍ୟ ମର୍ଯ୍ୟାଦା ଏଥିରେ ଦିଆଯାଇଛି। ଯେଉଁମାନେ ଗୟାରେ ପିଣ୍ଡଦାନ ପରେ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଜଗନ୍ନାଥଙ୍କ ଦର୍ଶନ କରି ପିତରଙ୍କୁ ପିଣ୍ଡଦାନ କରନ୍ତି, ସେମାନେ ଜ୍ଞାନବାନ, ଧନବାନ, ପୁତ୍ର ଲାଭ କରି ପରଲୋକରେ ପୁରୁଷୋତ୍ତମ ସାନ୍ନିଧ୍ୟ ଲାଭ କରନ୍ତି ଏବଂ ନୀଳ ପର୍ବତ ତୀର୍ଥରେ ସ୍ନାନ ଦ୍ୱାରା ପୁନର୍ଜନ୍ମ ନ ହେବାର ପ୍ରମାଣ ଏ ପୁରାଣରେ ମଧ୍ୟ କୁହାଯାଇଛି। ତେଣୁ ଗଙ୍ଗା ଦ୍ୱାରେ କୁଶାବର୍ତ୍ତେ ବିନ୍ଧ୍ୟକେ ନୀଳ ପର୍ବତେ ସ୍ନାତ୍ୱା କନକ ଖଳ ତୀର୍ଥେ ସ ଭବେନ୍ମ ପୁନର୍ଭବେ। ତେଣୁ ଏଇ ଯେଉଁ ବାକ୍ୟ ଗରୁଡ଼ ପୁରାଣର, ଏ କଥା ହେଉଛନ୍ତି ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ଚରିତାର୍ଥ ହେଉଛି। ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି, ଗହଳି ଭିଡ଼ ଲାଗିଗଲା, କାରଣ କିଛି ସମୟ ଧରି ଭକ୍ତମାନଙ୍କୁ ଟିକେ ଅଟକା ଯାଇଥିଲା। ମହାପ୍ରଭୁଙ୍କର ଅନେକ ପ୍ରକାର ଶ୍ରୀମନ୍ଦିରରେ ସବୁ ବିଧି ବ୍ୟବସ୍ଥା ଅଛି, କାରଣ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ହେଉଛନ୍ତି ବିଭିନ୍ନ ସମୟରେ ମଧ୍ୟ ଦ୍ୱାର ପ୍ରଭୁଙ୍କର ଟେରା ପଡ଼ିଲେ ବନ୍ଦ ହୁଏ, ଏ ସବୁ ବ୍ୟବସ୍ଥା ମଧ୍ୟ ରହିଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ଯେତେ ରୀତିନୀତି ଲୀଳା ଗୁଡ଼ିକ, ଏଗୁଡ଼ିକ ହେଉଛନ୍ତି ମହାନ। ଏ ମହାନ ଲୀଳା ମହାପ୍ରଭୁ ଯେହେତୁ କରୁଛନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଇଏ କ୍ଷେତ୍ରର ମାହାତ୍ମ୍ୟକୁ ବୁଝିବା ଏତେ ସହଜ କଥା ନୁହଁ। ଭକ୍ତମାନେ ଏବେ ବି ମଧ୍ୟ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏ ଦର୍ଶନ ସର୍ବସ୍ୱ ଦେବତା। କିଛି ସମୟ ପାଇଁ ଯାହା ବ୍ୟାରିକେଡ଼ ଭିତରେ ଭକ୍ତମାନେ ଅଟକିକିରି ଥିଲେ, ଏବେ ଭକ୍ତମାନଙ୍କୁ ଛଡ଼ାଯାଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ତା ପଛକୁ ତା ପଛ ଆସୁଛନ୍ତି। ଯେହେତୁ ଆଜି ଗୋଟିଏ ପ୍ରସିଦ୍ଧ ପୁଣ୍ୟ ଦିବସ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା। ଆଜି ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରିବେ। ତେଣୁ ଦକ୍ଷିଣ ଆୟନ ହେଇଥିଲେ ପ୍ରଭୁ, ଦକ୍ଷିଣାୟନ ଦକ୍ଷ ଯେହେତୁ ପ୍ରଭୁଙ୍କର ଦକ୍ଷିଣାୟନ ଯାତ୍ରା ହେଇଥିଲା, ଏବେ ପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ, ତାପରେ ପୁଣି ଯାହାକି ଶୟନ ପ୍ରଭୁ କରିଛନ୍ତି। ତେଣୁ ଶୟନରେ ଦୁଇ ପାର୍ଶ୍ୱକୁ ମହାପ୍ରଭୁ ଶୋଇଥାନ୍ତି, ଗୋଟିଏ ପାର୍ଶ୍ୱକୁ କଡ଼ମାଡ଼ି ଶୋଇଥିବେ, ପୁଣି ଆଉ ଗୋଟିଏ ପାର୍ଶ୍ୱକୁ ତାଙ୍କର ପରିବର୍ତ୍ତନ ହେବ। ଏବଂ ମହାକାର୍ତ୍ତିକ ମାସ ବଡ଼ ଏକାଦଶୀରେ ପ୍ରଭୁ ଦେବ ଉତ୍ଥାପନ ହେବେ, ଉଠିବେ। ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର ପରମ୍ପରା, ରୀତିନୀତି, ଭଲମନ୍ଦ ଏସବୁ ରହିଛି। ଆମେ ଯାହା ଆଲୋଚନା କରୁଥିଲେ ଯେ ଭଗବାନଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ର ଗୋଟିଏ ମହାନ କ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ। ସେଭଳି ଭାବରେ ଅନେକ ପୁରାଣରେ ଅନେକ ପ୍ରକାର କଥା ଅଛି। ଏବେ ବି ମଧ୍ୟ ସିଂହଦ୍ୱାରରେ ଭିଡ଼ ଆମେ ଦେଖୁଛୁ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଭିଡ଼ ଜମେଇଛନ୍ତି। ସେ ବ୍ୟାରିକେଡ଼ ଭିତରେ ମଧ୍ୟ ଭିଡ଼ ବି ଲାଗିଛି ପ୍ରଭୁଙ୍କୁ ଦର୍ଶନ କରିବାକୁ। ତେଣୁ ଆଉ ଗୋଟିଏ ପ୍ରଖ୍ୟାତ ଦିନ ଯେହେତୁ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କର ଭିଡ଼ ଲାଗେ। ବିଭିନ୍ନ ଯାନି ଯାତ୍ରା, ଆଜି ମଧ୍ୟ ଦ୍ୱାଦଶ ଯାତ୍ରାର ଗୋଟେ ସ୍ୱତନ୍ତ୍ର ଯାତ୍ରା, ସେଥିପାଇଁ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଛି। ବିଶେଷ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥଙ୍କର ଯେତେ ସବୁ ନୀତିକାନ୍ତି ରହିଛି ତା ମଧ୍ୟ ସ୍ୱତନ୍ତ୍ର। ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ସମସ୍ତ ଲୀଳା ଯିଏ କରୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ, ଲୀଳା ହେଉଛନ୍ତି ପ୍ରଭୁଙ୍କର ବୈକୁଣ୍ଠ ଲୀଳା ଏଠି ହେଉଛି। ଏଇ ଲୀଳାକୁ ନେଇ ସ୍କନ୍ଦ ପୁରାଣରେ ପରେ ପଦ୍ମପୁରାଣରେ ମଧ୍ୟ ହେଉଛନ୍ତି, ଯେହେତୁ ଗୋଟିଏ ବୃହତ ପୁରାଣ ପଦ୍ମପୁରାଣଟି ଆପଣମାନେ ଦେଖିବେ ହେଉଛନ୍ତି ବହୁତ ବଡ଼ ପୁରାଣ, ପ୍ରାୟ 50,000 ଶ୍ଲୋକ ସମ୍ବଳିତ ଇଏ ପୁରାଣ। ପଦ୍ମପୁରାଣ ପାତାଳ ଖଣ୍ଡରେ ସ୍ଥିତ ସପ୍ତଦଶ ଅଧ୍ୟାୟରେ ନୀଳ ପର୍ବତ ମାହାତ୍ମ୍ୟ କଥନ, ଅଷ୍ଟାଦଶ ଅଧ୍ୟାୟରେ ନୀଳ ପର୍ବତରେ ବାସ ଦ୍ୱାରା ଚତୁର୍ଭୁଜ ସ୍ୱରୂପ ପ୍ରାପ୍ତିର ବର୍ଣ୍ଣନା ଏବଂ ନୀଳଗିରି ଯାତ୍ରା ବିଧି ଏବଂ ନୀଳାଦ୍ରି କ୍ଷେତ୍ର ନାମରେ ଶ୍ରୀକ୍ଷେତ୍ର ଏବଂ ପୁରୁଷୋତ୍ତମ ଭାବରେ ଜଗନ୍ନାଥ ପ୍ରସିଦ୍ଧି ଲାଭ କରିଛନ୍ତି, ଏ କଥା ମଧ୍ୟ ଦେଖିବାକୁ ମିଳେ। ତେଣୁ ଯେଉଁ ପୁରାଣ ଗୁଡ଼ିକ ଆମର ପ୍ରାଚୀନ ପୁରାଣ ରହିଛନ୍ତି, ତା ଭିତରେ ଅନେକ ତଥ୍ୟ, ଅନେକ କଥା ରହିଛି। ଯେଉଁ ସବୁ ନୀଳାଧିବାସୀ ଚ ସରାମ ପୁରୁଷୋତ୍ତମ ସୀତା ସାକ୍ଷାନ ମହାଲକ୍ଷ୍ମୀ ସର୍ବକାରଣ କାରଣମ। ଯିଏ ଯେଉଁ ପ୍ରକାର ଭାବନା ମଧ୍ୟରେ ଭଗବାନଙ୍କୁ ସ୍ତୁତି କରିଛନ୍ତି, ସେ ମଧ୍ୟ ସେଇ ପ୍ରକାର ଭାବରେ ଭଗବାନଙ୍କୁ ଦର୍ଶନ କରିଛନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ କରିଛନ୍ତି। କାରଣ ଇଏ କ୍ଷେତ୍ର ହେଉଛି ଏଭଳି କ୍ଷେତ୍ର, ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯିଏ ଯାହା ମନସ୍କାମନା କରିବ ସେ ନିଶ୍ଚିତ ଭାବରେ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କର ଇଏ ହେଉଛନ୍ତି ଏଇଥିପାଇଁ ଧାମ, ଶ୍ରେଷ୍ଠ ଧାମ। ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରି ଅନେକ ଭକ୍ତମାନେ ମଧ୍ୟ ଅନେକ କଥା ପ୍ରଭୁଙ୍କୁ ମାଗିଥାନ୍ତି। କାହାର ପିଲାଟିଏ ନାହିଁ, ସେ ପୁଅଟିଏ ମାଗୁଛି। କାହାର ବିବାହର ଝିଅଟିଏ ହେଇପାରୁନି, ସେ କହୁଛି ପ୍ରଭୁ ଟିକେ ବିବାହର କରିଦିଅ। ଆଉ କିଏ ଆସୁଛନ୍ତି, ତାଙ୍କର ଚଳିବା ପାଇଁ କିଛି ନାହିଁ, ପ୍ରଭୁ ଗୋଟେ ନିଯୁକ୍ତି ବ୍ୟବସ୍ଥା କେଉଁଠି କରିଦିଅନ୍ତୁ। ତେଣୁ ପ୍ରତ୍ୟେକ ସମୟରେ ଭାବାବେଗ ସହିତ ଜଡ଼ିତ ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ର। ସେଥିପାଇଁ ଯୋସୌ ନୀଳାଧିବାସୀ ଚ ସରାମ ପୁରୁଷୋତ୍ତମ ସୀତା ସାକ୍ଷାନ ମହାଲକ୍ଷ୍ମୀ ସର୍ବକାରଣ କାରଣମ୍। ରାଜା ରତ୍ନଗ୍ରୀବଙ୍କୁ ତାଙ୍କ ସଭାରେ ଜଣେ ତାପସ ବ୍ରାହ୍ମଣ କହିଲେ, ସବୁ ତୀର୍ଥ ଦେଖିଲି, କିନ୍ତୁ ନୀଳ ପର୍ବତରେ ଯାହା ଦେଖିଲି ତାହା ଅନ୍ୟତ୍ର ଅଗୋଚର। ତେଣୁ ଯିଏକି ରତ୍ନଗ୍ରୀବ ଇଏ ତ୍ରେତୟା ଯୁଗର ରାଜା, ତାଙ୍କୁ ତାଙ୍କର ସଭାର ଜଣେ ତାପସ ବ୍ରାହ୍ମଣ ଏକଥା କହିଥିଲେ। ତେଣୁ ନୀଳପର୍ବତ, ନୀଳାଚଳ, ନୀଳସୁନ୍ଦର ଇଏ ହେଉଛି ସବୁଠାରୁ ରହସ୍ୟମୟ ସ୍ଥାନ। ସେଠାରେ ଭିଲ୍ଲ କିରାତମାନେ ଚତୁର୍ଭୁଜ ଧାରଣ କରି ବିଷ୍ଣୁ ଭକ୍ତ ହୋଇଛନ୍ତି। କାରଣ ଏ କ୍ଷେତ୍ରର ମାହାତ୍ମ୍ୟ ଏଭଳି ଭାବରେ, ଏଥିପାଇଁ ୟାକୁ ଆମେ ମର୍ତ୍ତ୍ୟ ବୈକୁଣ୍ଠ କହୁଛେ ଶ୍ରୀକ୍ଷେତ୍ରକୁ। ଏଠାରେ କିରାତମାନେ ଚତୁର୍ଭୁଜ ଧାରଣ କରି ବିଷ୍ଣୁଙ୍କର ଭକ୍ତ ହୋଇଛନ୍ତି। ସେଇ ଦେବତାଙ୍କୁ ଦର୍ଶନ ଏବଂ ତାଙ୍କ ପ୍ରସାଦ ସେବନ କରି ଚତୁର୍ଭୁଜ ସେମାନେ ହେଇଛନ୍ତି। ବ୍ରାହ୍ମଣଙ୍କର ମୁଖରୁ ଶୁଣି ରାଜା ପ୍ରଜାମାନଙ୍କ ସହ ନୀଳଗିରିକୁ ଯାତ୍ରା କଲେ। କିଛି କାଳ ପରେ ରାଜା ସ୍ନାନ, ତର୍ପଣ, ଦାନ ପୂର୍ବକ ଅନ୍ୟ ଚାରିଜଣଙ୍କ ସହ ନୀଳ ପର୍ବତ ଆରୋହଣ କଲେ। ସେଠାରେ ସେ ଦେବତାମାନଙ୍କର ମହାଦୁନ୍ଦୁଭି ଘୋଷ ଶ୍ରବଣ କରି ସ୍ୱର୍ଣ୍ଣ ନିର୍ମିତ ଦେବାଳୟ ଦେଖିଲେ, ଯେଉଁଠାରେ ବ୍ରହ୍ମା ପୂଜା କରୁଥିଲେ। ରାଜା ସ୍ତୁତିପୂର୍ବକ ଦର୍ଶନ ନୈବେଦ୍ୟ ସେବନ କଲେ। ରାଜା ପୁରୁଷୋତ୍ତମଙ୍କୁ ବନ୍ଦନା କରି ବିମାନ ଆରୋହଣ ପୂର୍ବକ ବୈକୁଣ୍ଠ ଗମନ କଲେ। ଇଏ କଥା ହେଉଛନ୍ତି ପଦ୍ମପୁରାଣରେ ଦେଖିବାକୁ ମିଳେ। ସିଂହଦ୍ୱାର ଭିଡ଼ ଲାଗିଗଲାଣି, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଭବ୍ୟ ସିଂହଦ୍ୱାର। ଯେଉଁ ସିଂହଦ୍ୱାର ହେଉଛି ଆସ୍ଥା ଏବଂ ବିଶ୍ୱାସର ସ୍ଥାନ। ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ ସେଠି ସମର୍ପିତ ହୋଇଯାଏ। ସିଂହଦ୍ୱାରରେ ପହଞ୍ଚିଗଲେ ଭକ୍ତ ଜାଣେ ଯେ ମୁଁ ବୈକୁଣ୍ଠର ଦ୍ୱାର ଦେଶରେ ପହଞ୍ଚିଗଲି, ଯାହା କରିବେ କାଳିଆ ସାନ୍ତେ କରିବେ। ତେଣୁ ଭଗବାନଙ୍କୁ ଭକ୍ତ ସମର୍ପିତ ହୋଇଯାଏ। ଶ୍ରୀରାମଙ୍କ ଅଶ୍ୱମେଧ ଯଜ୍ଞ ସମ୍ପାଦନ ଅବସରରେ ଅଶ୍ୱ ସହିତ ଯାତ୍ରା କରୁଥିବା ଶତ୍ରୁଘ୍ନଙ୍କୁ ମନ୍ତ୍ରୀ ସୁମନ୍ତ କହିଥିଲେ ଯେ ତାଙ୍କ ଅଶ୍ୱ ନୀଳପର୍ବତ ନିକଟରେ ପହଞ୍ଚିଗଲାଣି, ତେଣୁ ଯାଇ ପୁରୁଷୋତ୍ତମଙ୍କୁ ପ୍ରଣାମ କରନ୍ତୁ, ଯାହାଙ୍କ ପ୍ରାସାଦରୁ ବହୁ ଲୋକ ଭବସାଗରରୁ ନିସ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ସେଇ ପୁରୁଷୋତ୍ତମଙ୍କୁ ଦର୍ଶନ କରି ଶତ୍ରୁଘ୍ନ ନିଜକୁ କୃତାର୍ଥ କରିଥିଲେ। ଏ କଥାଟି ମଧ୍ୟ ଆସେ। ଏବଂ ବିଷ୍ଣୁ ପୁରାଣକୁ ଯଦି ଆମେ ଦେଖିବା, ଏ ମର୍ତ୍ତ୍ୟ ବୈକୁଣ୍ଠ ସମ୍ପର୍କରେ ମଧ୍ୟ ବିଷ୍ଣୁ ପୁରାଣ କିଛି ଆଲୋକପାତ କରିଛନ୍ତି। ମଧ୍ୟଯୁଗୀୟ ବୈଷ୍ଣବ ସମ୍ପ୍ରଦାୟ ଗୁଡ଼ିକରେ ଉପଜୀବ୍ୟ ଗ୍ରନ୍ଥ ହିସାବରେ ସମଧିକ ଦାର୍ଶନିକ ତତ୍ତ୍ୱ ଦ୍ୱାରା ମଣ୍ଡିତ 6000 ଶ୍ଲୋକ ସମ୍ବଳିତ ଏହି ପୁରାଣଟି, ଏଥିରେ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ବିଷୟରେ ବିସ୍ତୃତ ବିବରଣୀ ନଥିଲେ ମଧ୍ୟ ପୁରୁଷୋତ୍ତମ ନାମରେ ବିଖ୍ୟାତ କ୍ଷେତ୍ରରେ ବିଷ୍ଣୁ ମନ୍ଦିରକୁ ମହର୍ଷି କଣ୍ଡୁ ଯାଇ ଆରାଧନା କରିବା କଥା ମଧ୍ୟ କୁହାଯାଇଛି। କାରଣ ଆମର ଶ୍ରୀକ୍ଷେତ୍ରରେ ସେଥିପାଇଁ ପ୍ରଖ୍ୟାତ ପୌରାଣିକ ଏବଂ ବୈଦିକ ଋଷି ଚାରିଜଣ ଅଛନ୍ତି, ଯିଏକି ଅଙ୍ଗିରା, ଭୃଗୁ ଏବଂ ମାର୍କଣ୍ଡ, କଣ୍ଡୁ। ଏଇଭଳି ଭାବରେ ଚାରିଜଣ ହେଉଛନ୍ତି ଋଷି, ଯିଏକି ଏ ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରକୁ ସେମାନେ ଇଏ ତୀର୍ଥର ମାହାତ୍ମ୍ୟକୁ ଠିକ୍ ଭାବରେ ଜାଣିପାରିଥିଲେ। ତେଣୁ ବିଖ୍ୟାତ କ୍ଷେତ୍ରରେ ବିଷ୍ଣୁ ମନ୍ଦିରକୁ ମହର୍ଷି କଣ୍ଡୁ ଯାଇ ଯାହାକି ସେ ମଧ୍ୟ ଆରାଧନା କରିବା କଥା ବର୍ଣ୍ଣିତ ଅଛି ବିଷ୍ଣୁ ପୁରାଣରେ। ବିଷ୍ଣୁ ପୁରାଣ ପ୍ରଥମ ଅଂଶ ଯାହାକି ରହିଛି କଣ୍ଡୁମୁନିଙ୍କର ଚରିତ୍ର ତା ଭିତରେ ଲେଖା ହେଇଛି। ବିଷ୍ଣୁ ପୁରାଣ ରଚନା କାଳରେ ପୁରୁଷୋତ୍ତମ କ୍ଷେତ୍ର ପ୍ରସିଦ୍ଧି ଲାଭ କରିଥିଲା। ମହର୍ଷି କଣ୍ଡୁଙ୍କ ଅନୁସାରେ ପୁରୁଷୋତ୍ତମ ନାମକ ଭଗବାନ ବିଷ୍ଣୁଙ୍କର ନିବାସ ଭୂମିରେ ଭଗବାନଙ୍କର ଆରାଧନା କଲେ ପରମ ଗତି ଲାଭ ହୁଏ। ତପୋଭ୍ରଷ୍ଟ କଣ୍ଡୁମୁନି ପୁରୁଷୋତ୍ତମ କ୍ଷେତ୍ରରେ ବ୍ରହ୍ମପାର ସ୍ତୋତ୍ର ଜପ କରି ସିଦ୍ଧି ଲାଭ କରିଥିଲେ। ଏବଂ ଆଉ ଗୋଟିଏ ପୁରାଣ ରହିଛି ଆମର ନାରଦ ପୁରାଣ, ଯାହାକୁ ନାରଦୀୟ ପୁରାଣ ମଧ୍ୟ କେହି କେହି କହିଥାନ୍ତି। ବିଷ୍ଣୁ ଭକ୍ତି ପ୍ରଦାୟକ ପୁରାଣର ଶ୍ଲୋକ 25,000 ହେଉଛନ୍ତି ଶ୍ଲୋକ। ଏହାର ପୂର୍ବ ଭାଗରେ 125 ଅଧ୍ୟାୟ ଏବଂ ଉତ୍ତର ଭାଗରେ 82 ଅଧ୍ୟାୟ। ଉତ୍ତର ଭାଗରେ ଯେଉଁ 52 ଅଧ୍ୟାୟ ଠାରୁ 61 ଅଧ୍ୟାୟ ପର୍ଯ୍ୟନ୍ତ ପୁରୁଷୋତ୍ତମ କ୍ଷେତ୍ରର କଥା ବର୍ଣ୍ଣିତ ରହିଛି, ଯାହାକି ହେଉଛନ୍ତି ନାରଦୀୟ ପୁରାଣରେ। କାରଣ ଏ କ୍ଷେତ୍ରରେ ନାରଦଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି, ଯେହେତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ସହିତ ନାରଦ ମହର୍ଷି ଆସିଥିଲେ ଏ କ୍ଷେତ୍ରକୁ। ବିଦ୍ୟାପତିଙ୍କର ଯେତେବେଳେ ଯାଇ ବିଦ୍ୟାପତି ତାଙ୍କ ଅବନ୍ତୀ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସନ୍ଦେଶ ଦେଇଥିଲେ, ବିଶ୍ୱାବସୁଙ୍କ ଠାରୁ ପ୍ରଭୁଙ୍କର ଏଇ ଯେଉଁ ବିରାଟ ଯାହାକି ସଜୀବ, ମାନେ ଯେଉଁ ମାଳ ମଉଳିଲା ନାହିଁ, ସେ ମାଳ ଏବଂ ପ୍ରସାଦକୁ ଧରି ଯାତ୍ରା କରିଥିଲେ ବିଦ୍ୟାପତି, ପ୍ରତ୍ୟାବର୍ତ୍ତନ ଯାତ୍ରା। ସେଥିରେ ମଧ୍ୟ ଏଇସବୁ କଥା ଦେଖିବାକୁ ମିଳେ। ଏ କ୍ଷେତ୍ରର ମାହାତ୍ମ୍ୟ ହେଉଛି ସ୍ୱତନ୍ତ୍ର। ପୁରୁଷୋତ୍ତମ କ୍ଷେତ୍ରର ମୁକ୍ତି ବିଧାୟକ ବିଷ୍ଣୁ କ୍ଷେତ୍ର 10 ଯୋଜନ ବିସ୍ତୀର୍ଣ୍ଣ। ନକ୍ଷତ୍ରାଣାମ ଯଥା ସୋମ ସରସାಂ ସାଗରୋ ଯଥା ତଥା ସମସ୍ତ ତୀର୍ଥାନାಂ ବରିଷ୍ଠಂ ପୁରୁଷୋତ୍ତମ। ଜଗତ ବ୍ୟାପୀ ସ ବିଶ୍ୱାତ୍ମା ଦେବେଶ ପୁରୁଷୋତ୍ତମ। ଜଗଦ୍ୱେନିର୍ଜଗନ୍ନାଥ ତତ୍ର ସର୍ବ ପ୍ରତିଷ୍ଠିତମ। ଅର୍ଥାତ ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ସର୍ବ ପ୍ରତିଷ୍ଠିତ କ୍ଷେତ୍ର। ଏଠି ପୂର୍ଣ୍ଣତା ନ ରହିଲେ କେବେ ହେଲେ ସିଦ୍ଧି ହେବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ଯାହା ବି ରହିଛି, ପୁରୁଷୋତ୍ତମ କ୍ଷେତ୍ରରେ ଜଣେ ବ୍ୟକ୍ତି ରହି ନିରବଚ୍ଛିନ୍ନ ଭାବରେ ଯଦି କେବଳ ଦର୍ଶନ କରେ, ତାହେଲେ ସେ ମଧ୍ୟ ମୁକ୍ତି ପାଇଯିବ। ଅନେକ ପ୍ରକାର ସାଧକମାନେ ପ୍ରତ୍ୟେକ ସମୟରେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ଇଏ ତ ସୁମେରୁର କାଞ୍ଚନ ଶୃଙ୍ଗରେ ଶ୍ରୀଦେବୀଙ୍କୁ ଜଗନ୍ନାଥ କହିଛନ୍ତି ଯେ ତୀର୍ଥଶ୍ରେଷ୍ଠ ପୁରୁଷୋତ୍ତମ, ଯେଉଁ ଇନ୍ଦ୍ର ନୀଳମଣି ପ୍ରତିମା ଦେବତାମାନଙ୍କ ଦ୍ୱାରା ନିର୍ମିତ ଥିଲା, ତାକୁ ଦର୍ଶନ କରି ଲୋକେ ଅନାୟାସରେ ବୈକୁଣ୍ଠକୁ ଯାଉଥିଲେ। ଏକଥା ଦେଖି ଧର୍ମରାଜ ନିଜ କାମ କରିପାରୁନାହାନ୍ତି ବୋଲି ଜଣାଇ ପ୍ରତିମାଙ୍କୁ ବାଲୁକା ମଧ୍ୟରେ ଗୋପନ କରିବା ପାଇଁ ପ୍ରାର୍ଥନା କରିଥିଲେ। ପ୍ରତିମା ଗୁପ୍ତ ହେବା ପରେ ଯମ ନିଜ ପୁରୀକୁ ସ୍ଥାନ କଲେ ଏବଂ ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏଠାକୁ ଆସି ମୂର୍ତ୍ତି ନ ଦେଖି ଭଗବାନଙ୍କ ଉଦ୍ଦେଶ୍ୟରେ ଦିବ୍ୟ ସ୍ତୁତି କରି ତାଙ୍କୁ ସନ୍ତୁଷ୍ଟ କରିଥିଲେ। ଶ୍ରୀମନ୍ଦିର ନୀଳଚକ୍ରକୁ ଦର୍ଶନ ବିଷୟରେ ମଧ୍ୟ କୁହାଯାଇଛି। ଚକ୍ରଂ ଦୃଷ୍ଟ୍ୱା ହରେର୍ ଦୂରାତ୍ ପ୍ରାସାଦୋ ପରିସଂସ୍ଥିତಂ ସହସା ମୁଚ୍ୟତେ ପାପାତ ନରୋ ଭକ୍ତ୍ୟା ପ୍ରଣମ୍ୟ ଚ। ତେଣୁ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ବିଧିରେ ପ୍ରଥମେ ମାର୍କଣ୍ଡେୟ ହ୍ରଦ, ଶଙ୍କରଙ୍କର ସ୍ତୁତି ପରେ କଳ୍ପବୃକ୍ଷର ତ୍ରିବାର ପରିକ୍ରମା, ଗରୁଡ଼ ଏବଂ ତ୍ରିମୂର୍ତ୍ତିଙ୍କର ଦର୍ଶନ ପ୍ରାର୍ଥନା ପରେ ନୃସିଂହଙ୍କର ଦର୍ଶନ କରଣୀୟ। ଅନନ୍ତ ବାସୁଦେବ ଶ୍ୱେତ ଗଙ୍ଗା ମତ୍ସ୍ୟ ମାଧବ ଶ୍ୱେତ ମାଧବଙ୍କୁ ଦର୍ଶନ କରି ଚତୁର୍ଦ୍ଦଶୀରେ ମାର୍କଣ୍ଡେୟରେ ସ୍ନାନ ଏବଂ ପୂର୍ଣ୍ଣମୀରେ ମହୋଦଧିରେ ସ୍ନାନ ବିଶେଷ ମହିମା ରହିଛି। ତେଣୁ ଉଗ୍ରସେନ ମହା ସ୍ୱର୍ଗଦ୍ୱାର ପରେ ସାଗରକୁ ପ୍ରଣାମ ଏବଂ ପ୍ରାର୍ଥନା, ଅଘମର୍ଷଣ ସୂକ୍ତ ପଠନ ପୂର୍ବକ ସପ୍ତକୂଳର ଉଦ୍ଧାର ପାଇଁ ବିଷ୍ଣୁଲୋକ ପ୍ରାପ୍ତି ହେଇଥାଏ। ତେଣୁ ଆପଣମାନେ ଦେଖୁଛନ୍ତି, ଶ୍ରୀମନ୍ଦିରକୁ ଏବେ ବି ମଧ୍ୟ ସମ୍ପୂର୍ଣ୍ଣ ଭିଡ଼ ଲାଗିଛି। ଯେହେତୁ ଭାଦ୍ରବ ମାସ ବଡ଼ ଏକାଦଶୀ, ଭକ୍ତମାନଙ୍କର ଭିଡ଼ ଏପର୍ଯ୍ୟନ୍ତ ମଧ୍ୟ କମି ନାହିଁ, କାରଣ ଭକ୍ତମାନଙ୍କର ଭିଡ଼ ଲାଗିଛି ଦର୍ଶନ କରିବା ପାଇଁ। ତାପରେ ତାପରେ ଭକ୍ତମାନେ ମଧ୍ୟ ଚାଲିଛନ୍ତି। ଜ୍ୟେଷ୍ଠ ଶୁକ୍ଳ ଦଶମୀ ଠାରୁ ଏକ ସପ୍ତାହ ମଧ୍ୟରେ ନାନା ତୀର୍ଥ, ନଦୀ, ସମୁଦ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରନ୍ତି। ବିଭିନ୍ନ ଯାତ୍ରା ପର୍ବୋତ୍ସବରେ ପୁରୁଷୋତ୍ତମଙ୍କ ଦର୍ଶନରେ ଅଶେଷ ଫଳପ୍ରାପ୍ତି ବିଷୟରେ ମଧ୍ୟ କୁହାଯାଇଛି। ଏବଂ ମହାଭାଗବତ ପୁରାଣ ଯାହାକି ମଧ୍ୟ ଗୋଟିଏ ଦେବୀ ପୁରାଣ ଅଛି। ଏହା ଏକ ଉପପୁରାଣ, ଯେଉଁଥିରେ 81 ଅଧ୍ୟାୟ ଏବଂ 4487 ଶ୍ଲୋକ ରହିଛି। ତେଣୁ ଏହି ଶାକ୍ତ ମତ ଉପସ୍ଥାପକ ହେଲେ ମଧ୍ୟ ପୁରୁଷୋତ୍ତମ ଜଗନ୍ନାଥଙ୍କ ନାମ ନିର୍ଦ୍ଦେଶ ପୂର୍ବକ ତାଙ୍କର ଯଶୋଗାନ କରାଯାଇଛି ଦେବୀ ପୁରାଣରେ। ବ୍ରହ୍ମମୟ ସ୍ଥାନ ଅନୁସାରେ ଯାହାକି ବ୍ରହ୍ମାଙ୍କ ସହ ଦେବରାଜ ଇନ୍ଦ୍ର ଯାଇ ବିଷ୍ଣୁପୁର ବୈକୁଣ୍ଠରେ ପହଞ୍ଚି ଲକ୍ଷ୍ମୀ ସରସ୍ୱତୀଙ୍କ ସହ ବିରାଜିତ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଏବଂ ବ୍ରହ୍ମା ଯଯୌ ଜଗନ୍ନାଥୋ ଯତ୍ରାସ୍ତେ ଭଗବାନ ହରିଃ ଲକ୍ଷ୍ମୀ ସରସ୍ୱତୀ ଯୁଗତ ହୃଦି କୌସ୍ତୁଭ ମଣ୍ଡିତ ନବୀନ ଜଳଦ ଶ୍ୟାମ ଶଙ୍ଖଚକ୍ର ଗଦାଧର। ତେଣୁ ଏଇଥିରୁ ଜ୍ଞାତ ହୁଏ ଶ୍ରୀ ଜଗନ୍ନାଥଙ୍କର ଏଇ ପୁରୁଷୋତ୍ତମ କ୍ଷେତ୍ର ହିଁ ସେହି ବୈକୁଣ୍ଠ, ଯେଉଁ ନିତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ବ୍ରହ୍ମା ଇନ୍ଦ୍ରଙ୍କ ବଚନରୁ ସେମାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ଦର୍ଶନ ପ୍ରମାଣ ଆଦି ସ୍ପଷ୍ଟ ହୁଏ ଏବଂ ଜଗନ୍ନାଥ ସାକ୍ଷାତ ପୁରୁଷୋତ୍ତମ ରୂପରେ ମହାଭାଗବତ ପୁରାଣରେ ପ୍ରତିପାଦିତ ହୋଇଛନ୍ତି। ତେଣୁ ବିଶେଷ ଭାବରେ ମହାଭାଗବତ ପୁରାଣ ମଧ୍ୟ ଦେବୀ ପୁରାଣ ଅନ୍ତର୍ଗତ। ୟା ଭିତରେ ମଧ୍ୟ ଭଗବାନଙ୍କର ମଧ୍ୟ ମାହାତ୍ମ୍ୟ ଦେଖିବାକୁ ମିଳିଥାଏ। ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟମ, ଯାହାକୁ ହେଉଛନ୍ତି ବିଷ୍ଣୁଖଣ୍ଡର ଅନ୍ତର୍ଭୁକ୍ତ। ଅଷ୍ଟାଦଶ ପୁରାଣ ମଧ୍ୟରେ ବୃହତ୍ତମ ସ୍କନ୍ଦ ପୁରାଣର ବିଷ୍ଣୁଖଣ୍ଡ ଅନ୍ତର୍ଗତ ଉତ୍କଳ ଖଣ୍ଡରେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ଜଗନ୍ନାଥ ମନ୍ଦିର ପ୍ରଶାସନ ଯାହାକି ପ୍ରକାଶିତ ମଧ୍ୟ କରିଛନ୍ତି ସେ ଗ୍ରନ୍ଥ ଏବଂ ତା ପୂର୍ବରୁ ମଧ୍ୟ ଥିଲା। ତେଣୁ ଯାହା ହେଉ, ଏଇ ଅଦ୍ୱିତୀୟ ଯାହାକି ଗୋଟିଏ ଗ୍ରନ୍ଥ, ସେଥିରେ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମାହାତ୍ମ୍ୟର ବିସ୍ତୃତ ବିବେଚନା କରାଯାଇଛି। ପ୍ରାରମ୍ଭରେ ପୁରୁଷୋତ୍ତମକୁ ପରମ ପାବନ ସୁମହତ କ୍ଷେତ୍ର କୁହାଯାଇଛି। ଅହୋ ତତ ପରମಂ କ୍ଷେତ୍ରಂ ବିସ୍ତୃତಂ ଦଶଯୋଜନୈ ତୀର୍ଥରାଜସ୍ୟ ସଲିଳାଦୁସ୍ଥିତಂ ବାଲୁକା ଚିତମ୍, ଏ ବାକ୍ୟ ମଧ୍ୟ ଦେଖିବାକୁ ମିଳେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ସେହି ପରମ ରମଣୀୟ ଆଶ୍ଚର୍ଯ୍ୟ କ୍ଷେତ୍ର ଦଶଯୋଜନ ବିସ୍ତୃତ ତୀର୍ଥରାଜ ସମୁଦ୍ରର ସଲିଳରୁ ସମୁତ୍ଥିତ ହୋଇ ବାଲୁକା ରାଶି ବେଷ୍ଟିତ ଅଟେ। ଏଠାରେ ମଧ୍ୟ ସ୍ଥଳବୃହତ ନୀଳପର୍ବତ ଦ୍ୱାରା ପରିଶୋଭିତ। ବହୁ ଦୂରରୁ ଦର୍ଶନ କଲେ ଅନୁଭବ କରିହେବ ଯେ ସତେ ଯେପରି ଏଥିରେ ପୃଥିବୀର ଏକ ସ୍ତନ ସ୍ୱରୂପ। ପୂର୍ବ କାଳରେ ଶ୍ରୀ ବରାହ ବିଗ୍ରହଧାରୀ ନାରାୟଣ ପ୍ରଳୟ ଜଳ ନିମଗ୍ନା ପୃଥିବୀକୁ ଉଦ୍ଧାର କରନ୍ତେ ପିତାମହ ବ୍ରହ୍ମା ତାଙ୍କୁ ସର୍ବତ ଭାବେ ସୁଶୋଭିତ କରି ଓ ପର୍ବତ ପରିବେଷ୍ଟନ ପୂର୍ବକ ସୁନ୍ଦର ରୂପେ ସୁସ୍ଥିରା କରିଥିଲେ। ତେଣୁ ସିନ୍ଧୁ ତୀରରେ ଯେଉଁ ସ୍ଥାନରେ ନୀଳପର୍ବତ ବିରାଜିତ ଅଛି, ପୃଥିବୀ ମଧ୍ୟରେ ସେହି ସ୍ଥାନଟି ଗୋପନୀୟ ଏବଂ ଅତ୍ୟନ୍ତ ଦୁର୍ଲଭ, ଏକଥା ମଧ୍ୟ କୁହାଯାଇଛି। ଏତତ ବ୍ୟତୀତ ଦେବୀ ଲକ୍ଷ୍ମୀ ଯମଙ୍କୁ କହିଛନ୍ତି ଯେ କଳ୍ପର ଅବସାନ ହେଲେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରଟି ତାଙ୍କର ତ୍ୟାଗଯୋଗ୍ୟ ନୁହେଁ। ବ୍ରହ୍ମା ପ୍ରଭୃତି ଦିଗ୍ପାଳମାନଙ୍କର ମଧ୍ୟ ଏହି କ୍ଷେତ୍ରରେ ସ୍ୱାମିତ୍ୱ ନାହିଁ ଏବଂ ଶୁଭ ଅଶୁଭ କର୍ମଫଳ ନିଷ୍ପତ୍ତି ଉକ୍ତ କ୍ଷେତ୍ରରେ କଦାପି ପ୍ରଭାବଶାଳୀ ହୁଏ ନାହିଁ। ପାପିଷ୍ଠ ମନୁଷ୍ୟ ଏବଂ ପଶୁପକ୍ଷୀଙ୍କର ଦୁଷ୍କୃତି ଏଥିରେ ଅଗ୍ନିରେ ତୁଳାରାଶି ପରି ହେଉଛନ୍ତି, ସମୂଳେ ଦଗ୍ଧ ହୋଇଯାଏ। ଏତତ ବ୍ୟତୀତ ଏହି ପବିତ୍ର କ୍ଷେତ୍ରର ପରମ ପୁରୁଷ ନାରାୟଣକୁ ଦର୍ଶନ କଲେ ଲୋକ କର୍ମବନ୍ଧନରୁ ମୁକ୍ତ ହୋଇଥାଏ। ଏହି କ୍ଷେତ୍ର ଜଳ ଦ୍ୱାରା ଶୀର୍ଣ୍ଣ କାଳରୂପ ଅଗ୍ନିରେ ଦଗ୍ଧ କି ସମ୍ବର୍ତ୍ତକାଦି ଦ୍ୱାରା ଶୁଷ୍କ ବା ବିଚଳିତ ହୁଏ ନାହିଁ। ତେଣୁ ଏହି କ୍ଷେତ୍ର ମଧ୍ୟରେ ଯୂପକାଷ୍ଠ ସଦୃଶ ଏକ ବଟବୃକ୍ଷ ସେହି ଭଗବାନଙ୍କର ଶରୀର ଅଟେ। ଏ କ୍ଷେତ୍ରର ପରିସୀମା ପଞ୍ଚକ୍ରୋଶ ଏବଂ ଏହା ସମୁଦ୍ର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହିସବୁ ମଧ୍ୟରେ ତୀର୍ଥରାଜ ସମୁଦ୍ରର ତଟଭୂମି ଠାରୁ 2 କୋଶ ପରିମିତ ସ୍ଥାନ ଅତ୍ୟନ୍ତ ନିର୍ମଳ। ଏହି କ୍ଷେତ୍ର ସୁବର୍ଣ୍ଣ ବାଲୁକା ଦ୍ୱାରା ସମାବୃତ ଏବଂ ନୀଳପର୍ବତ ଶୋଭିତ। ସେଠାରେ ସାକ୍ଷାତ ନାରାୟଣାତ୍ମକ ବିଶ୍ୱେଶ୍ୱର ଦେବଦେବ ମହାଦେବ, ଯିଏକି ସକଳ ଇନ୍ଦ୍ରିୟ ସଂଯମ ପୂର୍ବକ ଚତୁର୍ବର୍ଗ ଫଳ ପ୍ରଦାତା ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରିବା ନିମିତ୍ତ ସମୁଦ୍ର ତଟକୁ ଆଶ୍ରୟ କରି ରହିଅଛନ୍ତି। ତେଣୁ କ୍ଷେତ୍ରର ଆକାର ଶଙ୍ଖ ସଦୃଶ, ତାର ମସ୍ତକର ପରିସୀମା ଶଙ୍ଖାକୃତି। ଶ୍ରୀକ୍ଷେତ୍ରର ଅନନ୍ତରରେ ଯାହାକି ହେଉଛନ୍ତି ଶ୍ରୀ ନୀଳକଣ୍ଠ ନାମଧେୟ ବୃଷଭଧ୍ୱଜ ଶିବ ମଧ୍ୟ ଅବସ୍ଥାନ କରୁଛନ୍ତି। ଏବଂ ଏହି ଏକ କ୍ରୋଶ ପରିମିତ କ୍ଷେତ୍ର ରହିଛି ଦୁର୍ଲଭ। ଏହା ସମୁଦ୍ରର ଜଳଠାରୁ ଆହୁରି ବଟବୃକ୍ଷ ମୂଳ ପର୍ଯ୍ୟନ୍ତ ବିସ୍ତୃତ। ସାକ୍ଷାତ ନାରାୟଣଙ୍କର ଏହି କ୍ଷେତ୍ରଟି ଉଦର ଭାଗଟି ସମୁଦ୍ର ଜଳରେ ପ୍ଲାବିତ। ଏହି କ୍ଷେତ୍ର ସମ୍ପର୍କରେ ସମୁଦ୍ର ଏଠାରେ ସମସ୍ତ ତୀର୍ଥର ରାଜା ସ୍ୱରୂପେ ପ୍ରାଧାନ୍ୟ ଲାଭ କରିଛି। ଯେପରି ଏଠାରେ ଭଗବାନ ଦର୍ଶନ ମାତ୍ରକେ ମୁକ୍ତି ପ୍ରଦାନ କରନ୍ତି, ତଦ୍ରୂପ ସେହି କ୍ଷେତ୍ରରେ ମରଣ ଓ ସମୁଦ୍ର ସ୍ନାନରେ ମୋକ୍ଷ ମିଳିଥାଏ, ଏହା ମଧ୍ୟ ଭକ୍ତ ଅନୁଭବ କରନ୍ତି। ଯତ ସମ୍ପର୍କାତ ସମୁଦ୍ର ତତ୍ର ତୀର୍ଥରାଜ ତମାଗତା ଯଥାୟಂ ଭଗବାନ ମୁକ୍ତି ପ୍ରଦ ଦୃଷ୍ଟି ପଥଂ ଗତଃ। ମହାଦେବ ବ୍ରହ୍ମାଙ୍କର ପଞ୍ଚମ ମୁଖ ଛେଦନ କରି ଦୁସ୍ତ୍ୟଜ ଉକ୍ତ ମସ୍ତକକୁ ଶଙ୍ଖାକୃତି କ୍ଷେତ୍ରରେ ଦ୍ୱିତୀୟ ଆବର୍ତ୍ତ ବେଷ୍ଟନ ସ୍ଥାନରେ ପରିତ୍ୟାଗ କରିଥିଲେ। ତେଣୁ ଏଠାରେ ବ୍ରହ୍ମ କପାଳମୋଚନ ହେତୁ କପାଳମୋଚନ ନାମକ ଶିବ ସେ ହୋଇଛନ୍ତି ଏବଂ କ୍ଷେତ୍ରର ତୃତୀୟ ଆବର୍ତ୍ତ ସୀମାରେ ବିମଳା ନାମରେ ଶକ୍ତି ଭୁକ୍ତି ମୁକ୍ତି ପ୍ରଦାନକାରିଣୀ। ଶଙ୍ଖର ନାଭିଦେଶରେ କୁଣ୍ଡ, ଅକ୍ଷୟ ବଟ ଏବଂ ଭଗବାନ ଯେପରି ତିନି ତତ୍ତ୍ୱର ସ୍ଥିତି ରହିଛି, କପାଳମୋଚନ ଠାରୁ ଶଙ୍ଖର ମଧ୍ୟଭାଗ ଭିତରେ ଅର୍ଦ୍ଧାସିନୀ ଶକ୍ତି ମା ପ୍ରତିଷ୍ଠିତ ଅଛନ୍ତି। ମହାପ୍ରଳୟରେ ବର୍ଦ୍ଧିତ ଜଳର ଅର୍ଦ୍ଧଭାଗ ଯିଏକି ଅଶନ ବା ଭକ୍ଷଣ କରନ୍ତି ବୋଲି ଅର୍ଦ୍ଧାସିନୀ ଏବଂ ନାମ ଅଭିହିତା ଅଟନ୍ତି। ସମୁଦ୍ର ଜଳଠାରୁ ଅକ୍ଷୟବଟ ମୂଳ ପର୍ଯ୍ୟନ୍ତ ସ୍ଥାନରେ ଯିଏକି କୀଟ ଠାରୁ ଆରମ୍ଭ କରିକିରି ପକ୍ଷୀ ମନୁଷ୍ୟମାନଙ୍କର ଯାହାର ବି ମୃତ୍ୟୁ ହେଲେ ଭଗବାନ ସେମାନଙ୍କୁ ମୁକ୍ତି ପ୍ରଦାନ କରିଥାନ୍ତି। ତେଣୁ ଭଗବାନଙ୍କର ଅନ୍ତର୍ବେଦୀଟି ହେଉଛନ୍ତି ପୁଣ୍ୟଜନକ ବୋଲି ତାକୁ ଦେବତାମାନେ ମଧ୍ୟ ବାଞ୍ଛା କରନ୍ତି। ତେଣୁ ପୃଥିବୀ, ଆକାଶ, ସ୍ୱର୍ଗରେ ମଧ୍ୟ ସର୍ବମୋକ୍ଷଦାୟକ ଯେଉଁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟକ ତୀର୍ଥ ରହିଛନ୍ତି, ସେମାନଙ୍କ ମଧ୍ୟରେ ଏହି ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ରୂପେ ପ୍ରସିଦ୍ଧ। ସମସ୍ତ ମୁକ୍ତି କ୍ଷେତ୍ରମାନଙ୍କ ମଧ୍ୟରେ ଏହି କ୍ଷେତ୍ର ସାଯୁଜ୍ୟ ରୂପକ ମୁକ୍ତି ପ୍ରଦାନ କରନ୍ତି। ତେଣୁ ପୃଥିବ୍ୟାମ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗ ମୋକ୍ଷ ପ୍ରଦାନ ବି ତେଷାಂ ମୟଂ ତୀର୍ଥରାଜ କୀର୍ତ୍ତିତ ପୁରୁଷୋତ୍ତମ ସର୍ବେଷାಂ ମୁକ୍ତି କ୍ଷେତ୍ରାଣାମିଦಂ ସାଯୁଜ୍ୟଦಂ ମତମ୍। ଏଇଭଳି ଭାବରେ ବାକ୍ୟ ସବୁ ରହିଛି। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ପ୍ରତ୍ୟେକ ପୁରାଣକୁ ଯଦି ଆମେ ଦେଖିବା, ସେ ପୁରାଣ ଭିତରେ ଅନେକ ତଥ୍ୟ ସବୁ ଥାଏ। ତେଣୁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ତଥ୍ୟ ଯାହାକି ଆମର ଯେଉଁ ସବୁ ହେଉଛନ୍ତି ମହର୍ଷି ଋଷିମାନେ, ସେମାନେ ସବୁ ଆରୋପିତ କରିଥାନ୍ତି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ମଣିଷ ଲୀଳା ଭଗବାନ କରୁଛନ୍ତି, ଆଜି ମଧ୍ୟ ସେଇଭଳି ଭାବରେ ବିଳମ୍ବିତ ରାତ୍ର ମଧ୍ୟ ହେଇଛି ଏବଂ ଆମେ ଭଗବାନଙ୍କ କଥା ଆଲୋଚନା କରୁଥିଲେ। ଏବେ ନିଶ୍ଚିତ ଭାବରେ ଆମର ବାଣୀକୁ ଆମେ ବିଶ୍ରାମ ଦେଇ ବର୍ତ୍ତମାନ ହେଉଛନ୍ତି ଆମର କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ଏବଂ ଆମର।